ଅଧିକା ପରେ ଅଛି କାଲିଠୁ ପୁରା। ମୁଁ ସେଥିପାଇଁ ସବୁ ଆଉଛି। କାଲି 100 96 ଥିଲା।
210 ଥିଲା। ଯଦି ବାହାରିଲା ମୋତେ ଫୋନ୍ କରିକି କହିଲନି?
ଦେଖିନି।
ମାନେ ତମେ ତ ବନ୍ଦ କରିଥିବ ନା, କିଏ ଦେଖିବ? ଆଉ ଛୁଆ ତ କେହି ଟାଣିକି ବାହାର କରିବେନି ନା ତାକୁ। ସେଇଟା ବାହାରେ ହେଇକି ଥୁଆ ହେଇଥିଲା। ଏଇଟା ଯୋଉ ବାହାରେ ହେଇକି ଉପରଟା ପୁରା ଥୁଆ ଟେକା ହେଇକି ଥୁଆ ହେଇଥିଲା, ତାକୁ କ'ଣ ଛୁଆ ବାହାର କରିପାରିବେ?
ନାଇଁ, ମୁଁ ତ
ଆଉ ତାହେଲେ ଘରକୁ କିଏ ଆସିଲା? ତମେ ତ ଗଲ, ଆମେ ତ ପଶିଲୁ ନା ଘରକୁ।
ଗାଡ଼ିରେ ଟାୟାର ଛିଣ୍ଡିଗଲା।
ତମେ
ସ୍କୁଟିରେ ଆସିଲୁ।
ହଁ, ଯା।
ମୋ ବ୍ୟାଗ୍ ଏତେ ଓଜନ ଯେ ସିଢ଼ି ଚାଲିଚାଲି ମୋ ଗୋଡ଼ କୁଆଡ଼େ ହେଇଗଲା।
ହଁ, ଯା ଯା, ଚେଞ୍ଜ କର। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ବି ଥିବେ। ଏବେ ଟାଇମ୍ ଆସିକି 6ଟା ବାଜିବ। ଟାଇମ୍ ହେଇଗଲାଣି ପୁରା ଛୁଆଙ୍କର ସ୍କୁଲ ଯିବାର। ମୁଁ ଗାଧେଇନି, ସେଥିଲାଗି ଗାମୁଛା ଫାମୁଛା ପକେଇକି ବୁଲୁଛି ରେଡ଼ି ହେଇକି, ମାନେ ଯିବି ବୋଲି ଗାଧେଇବା ପାଇଁ। ତ ଖାଇସାରି ଛୁଆ ରେଡ଼ି କରୁଛନ୍ତି, ଖାଇବା ପିଇବା ସରିଲାଣି, ଗାଧେଇ ପାଧେଇ। ସକାଳୁ ଛୁଆ ଗାଧେଇକି ଯାଉଛନ୍ତି, ମାନେ 5:30 ବେଳକୁ ଗାଧଉଛନ୍ତି। ନ ଗାଧେଇଲେ ଖରା ଗରମ ହେଉଛି ନା, ସ୍କୁଲରୁ ଉଠୁଛନ୍ତି ତ ଗାଧେଇ ପଡ଼ିଲେ ଭଲ, ଆଉ ଗାଧେଇକି ଯାଉଛନ୍ତି। ମୁଁ ଆସିଲି ଟିକେ ଜୁସ୍ ବନେଇବି, ଆମ୍ଳା ଜୁସ୍। କ'ଣ କାଲି କହିଥିଲି ପକେଇବା ପାଇଁ? ଭୃସଙ୍ଗ ପତ୍ର, ଆମ୍ଳା ଆଉ ଅଦା। କାଲି ସବୁ ଆସିଲା ବେଳେ ନେଇକି ଆସିଥିଲୁ ଏମ୍ଟି ଷ୍ଟମାକ୍ରେ ପିଇବା ପାଇଁ। ଚାରିଟା ବାହାର କରି ମାଲୋ, ଚାରିଟା ବାହାର କରିଛି, ଅଦା ଟିକେ ବାହାର କରେ। ଦୁଇ ଜଣ ଯାକ ପିଇବୁ, ସେ ପିଇବେ, ମୁଁ ପିଇବ। ଆଉ ଗୋଟେ ରେଡ଼ି କରିଦିଏ, ତଳୁ ଆଣିକି। ତାର ଅଟୋ ୱେଟ୍ କରୁଛି। ପିଲାମାନେ ଆସୁଛନ୍ତି ନା, ମିଶିକି ଯାଉଛନ୍ତି ନା, ଛଅ ସାତ ଜଣ ପିଲା। ଛୁଆ ପଳେଇଲେ ନା କଣ? କ'ଣ କିରେ? ଟିକେ ଅଦା ପକେଇଛି। ଭୃଷଙ୍ଗ ପତ୍ରଟା ତଳୁ ଫ୍ରେଶ୍ ଆଣିବେ, ଆଣିକି ପକେଇବି।
ଗଳି ପଡ଼ିଲା।
ଢିଲା ହେଲେ
ମୁଁ ଦେଖି କହିଲି ପୁଣି କ'ଣ ପାଇଁ ଫୋନ୍ କରିବି?
ଯେତେବେଳେ ଢିଲା ହେଲା, ସେତେବେଳେ ମୁଁ ଏମିତି କଲି, ଦେଖ।
ସ୍ମାର୍ଟ ନା ତୁ ହେଲେ ଆମ ଘରର ସ୍ମାର୍ଟ ମୁଁ ବି।
ମତେ ତ ହେଲାନି।
ତୁ ଓଭର ସ୍ମାର୍ଟ।
ପୁଅ ହେଲା ଗଜ ସ୍ମାର୍ଟ।
ତାର ଢିଲା ହେଲା, ସେ ଗୋଟେ ହଲେଇଲା। ତୋର ତୋ ତ ହେଲା ନାହିଁ, ତୁ ପିନ୍ଧିଲୁ। ଚલો। ଆଜି ପୁଅ କହିଛି ଯେ ବ୍ୟାଗ ମୋର ଓଜନିଆ ଲାଗୁଛି।
ହଁ, ବ୍ୟାଗ୍ ଓଜନ ଲାଗୁଥିବ ବୋଧେ।
କାଲି ମ୍ୟାମ୍ କହିଲେ ସବୁ ଗାର୍ଡ଼ିଆନ୍ ମ୍ୟାମ୍ ଛାଡ଼ି ନଥିଲେ ପୁଅକୁ। ସମସ୍ତେ ଗଲେ, ମୁଁ ଗଲା ପରେ ବି କହିଲେ ସବୁ ଦେଇନାହାନ୍ତି, ଆଉ ପଢ଼େଇବୁ କ'ଣ? ଖାତା ବହି କିଛି ଦେଇନାହାନ୍ତି।
ସିଏ ଲେଖିଥିଲେ ଭୁଲ, ତାଙ୍କର ଭୁଲ ତ ଚାଲ।
ସେଇଟା ତାଙ୍କର ଭୁଲ ଥିଲା ସେ।
ସମସ୍ତେ କେହି ନେଇନଥିଲେ।
ହଁ, ସେ ଲେଖିନଥିଲେ।
ଜଣେଇକି ଦିଅ ନା, ସିଏ ଲେଖିଲେ ଏୟା ଏୟା ତାଙ୍କ ରୁଟିନ।
ନା, ସେ ଲେଖିଥିଲେ, ଲେଖିନଥିଲେ।
ପଢା ହବ ଲାଷ୍ଟକୁ ଲେଖିଲେ ଏ ସପ୍ତାହ, this week କେବଳ ଇଂଲିଶ ଆଉ ଓଡ଼ିଆ ବା ଏଇଆକୁ ଆଣିବ।
This week ମାନେ ଏ ସପ୍ତାହ ଚାଲିଛି। ଆମେ ସବୁ ଭାବିଲୁ ଶୁକ୍ରବାର ଯେ ଏମିତି ଚାଲିବ, ଆମେ ସେଇ ଦିଟା ଦେଲୁ। ସମସ୍ତେ ସେଇଆ ଭାବିଛନ୍ତି।
ସେଇଆ।
ପ୍ରଥମେ ଲେଖିଦେଇଛନ୍ତି।
ନାଇଁ, ସେ ସେୟା ଲେଖିଛନ୍ତି ନା, ସମସ୍ତେ ସେୟା ଭାବିକି ଦେଇନାହାନ୍ତି କି? ସିଏ ଏଠୁ ମେସେଜ ପଠେଇଲେ କ'ଣ ଆମ ଯାହା କିଛି କେହି ଦେଇନାହାନ୍ତି ବହି, ମୁଁ ପଢ଼େଇବି କେମିତି?
ଆସ।
ଆମେ ଯାହା ବୁଝିଲେ ସମସ୍ତେ ବି ସେୟା ବୁଝୁଛନ୍ତି ନା।
This week ମାନେ ଏ ୱିକ୍।
ଯା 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 ଝିଅ ଯା।
ଏଇଥିରେ ପଳା ପୁଣି।
ଯା ଝିଅ, ଲେଟ୍ ହେଲା, ଯା। ହଁ, ଯା।
ବାଏ।
ଧୁଆ ଧୁଇ କରିକି ତାକୁ ବାନ୍ଧିଦିଏ କପଡ଼ାରେ। କପଡ଼ାରେ ବାନ୍ଧିଦେଲେ ଟିକେ ହେଇଯିବ ଆଉ। ପ୍ଲେଟ୍ ହେଲେ ତାକୁ ଧୋଇଲି ନା ସୋଲାଟା, ତା ପାଣି ଗୁଡ଼ାକ ଧୋଇ ସବୁ ତଳେ ପଡ଼ିଛନ୍ତି, ସେଥିପାଇଁ ପ୍ଲେଟ୍ ଦେଲି। ପ୍ଲେଟ୍ରେ କରିବ। ସନ୍ଧ୍ୟା ପର୍ଯ୍ୟନ୍ତ ବାନ୍ଧିକି ରଖିଥିଲେ ସବୁ ତାପରେ ବାହାରିଯିବ ଗଜା, ସବୁ ବାହାରିଯିବ। ମୁଗ ତ ବହୁତ ବଡ଼ ବଡ଼ ବାହାରିଯିବ, ଆଉ ସୋଲା ବି ବାହାରିବ। ଏମିତି ଆମେ ତ ଛୋଟ ହେଇଥିଲୁ ନା, ବାପା ଏମିତି ବାନ୍ଧିକି ମୁଗ ଫୁଗ ଭିଜେଇକି ବାନ୍ଧିକି ରଖିଥିବେ କୋଉଠି ଗୋଟେ। ଆମେ ବ୍ରସ୍ କରିସାରିଲା ପରେ ମୁଗ ଦେବେ, ମୁଗ କଦଳୀ ବହୁତ କରିଛନ୍ତି ଆମେ, ବହୁତ କରିଛନ୍ତି। ମାଷ୍ଟର ବେଶୀ ମୋତେ ଦିଅନ୍ତି। ସେତେବେଳେ ମୁଁ ଟିକେ ଭଲ ପଢ଼ୁଥିଲି ତ, ସେଥିପାଇଁ ତାଙ୍କର ଟିକେ ଏକ୍ସପେକ୍ଟେସନ୍ ମୋ ପ୍ରତି ବହୁତ ଥିଲା।
ନେ। ଛଣା ହବ।
ହୁଁ।
ଏଇଟା କରିଦେ, ମୁଁ ତଳୁ ଆସିବି।
ହେଇଗଲା। ଇଏ ଆସିଲା କ'ଣ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର, ଗ୍ରାଇଣ୍ଡିଙ୍ଗ ହେବ ଜୁସ୍ ପାଇଁ। ପାଣି ଦେଲେ କ'ଣ ପୁରା ଛିଟିକି ପଡ଼ିବ। ଦେଖିଲ, ହେଲା କି? ହେଇଯାଇଥିବ।
ତମେ ଯାହା ପିଆ ପିଇ କରିବ ପାଣି ଫାଣି। ଏଇଟା ପିଆ।
ଏଇଟା କ'ଣ କେମିତି କରିବି? ଛାଣିଦେବି ତାହେଲେ?
ହଁ, ଏଇଟା ପାଣି ଦିଅ।
ପାଣି ଏଥିରେ ଛିଟିକି ପଡ଼ିବନି? ଏଥିରେ ମିଶେଇ ଆଡ୍ କଲେ ହବନି?
ଏଇଟା କାଢିବାକୁ ଛାଣିବ କେମିତି?
ଛଙ୍କାରେ ଛାଣିଦେବି ନା ହବନି?
ଏଇଟା ପାଣି ହେଲେ ସିନା ଛାଣିବ। ଏଇଥିରେ ଢାଳି ଦିଅ।
ଛିଟିକି ପଡ଼ିବ ପୁରା, ବେଶୀ ପାଣି ଦେଲେ ଛିଟିକି ପଡ଼ିବ।
ନାଇଁ, ଗ୍ରାଇଣ୍ଡିଙ୍ଗ ଏଇଟା ଢାଳି ଦଉନ, ଏଇଟାକୁ ଗୋଳେଇ ଦଉନ।
ଏଇଟାକୁ?
ଏଇଟାକୁ ଏଥିରେ ଢାଳି ଦେଲେ ଛାଣିବା ପାଇଁ ଆମେ ଗ୍ଲାସରେ ଛାଣିବା। ଏଇଟା ପାଣିଆ ହେଲେ ଛାଣିବା।
ଛିଟିକି ପଡ଼ିବ। ଓହୋ।
ଏଇଥିରେ ମାମା।
ଏଇ ଗ୍ଲାସରେ ଛାଣିବିନି କେମିତି? କାହିଁ ଦେଇଦ କାହିଁ କରିବି? ପାଣିଟା ଆଡ୍ କଲେ ପଛରେ ହବନି?
ହଉ ଠିକ। ହଁ, ହଉ ହଉ। ନେ ଛଣା ଦଉନ, ବଡ଼ ଛଣା ଦିଅ।
ତମେ ବେଲା ନ କରିକି ଛାଣି ସାରିଲା ପରେ
ହଁ, ବୁଝିଲି। ହଁ, ପାଣି ମିଶେଇ ପିଇବ। ହଁ।
ହଁ।
ଠିକ ଅଛି, କର ଆପଣ ପୋଛି ଦଉଛି।
ଟିକେ ଅଧିକା ପାଣି ଦେଲେ ଛିଟିକି ଯାଉଛି। ସଫେଇ ବାଲା ଏ ଗୀତଟା ଭାରି ବଢ଼ିଆ ଲାଗେ ନା?
ଭଲ ଥିବ। ଏତିକି।
ମୁଁ ସେତିକି ବି ମୁଁ ବାନ୍ତି ଫାନ୍ତି ମୁଁ ଦେଖି। ନେଇଯାଅ, ନେଇଯାଅ ନା, ତମେ ତ ନେଇଯାଅ। କ'ଣ ଲାଗିଲା?
ଖଟା ପିତା ରାଗ ସବୁରେ ମିଶା ନା।
ହଁ, ଟିକେ ପାଣିଟା ପାଇଁ ପଡ଼ିବ।
ନାଇଁ, ପାଣି ପୁରା ନା, ପୁରା ନା, ସେତିକି ସେତିକି। ଆଉ ଠିକ ଅଛି, ସେତିକି ସେତିକି ତ କାମ ଦବ। ଯେତିକି ମାନେ ହାଫ୍ କିଲୋମିଟର ଚାଲିବା ମାନେ କିଲୋମିଟର କି କିଲୋମିଟର ଗଲେ 2 କିଲୋମିଟର, ତେଣୁ ବେଶୀ ଥକିବନି। ଆଜି ଯାହା 3 ଦିନ, 4 ଦିନରୁ 4 ଦିନ ପୁଣି ବଢେଇବ, ବୁଝିପାରୁଛ?
ତାପରେ ଆସିଲା ପରେ ପଳେଇବା ଏଠିକି ଆଉ ସ୍କୁଟି ନେଇକି।
ହୁଁ, ପରିବା।
ଆଉ ଥରେ ଚେକ୍ କରିଦେବା, ଚେକ୍ କରିକି ଆସିବା। ପରିବା ପାଇଁ ନୁହଁ, ହଁ।
ବିପି ଆଜି ହେବନି?
ମାନେ ସେ କହିଛନ୍ତି ଆଜି, ତମେ 3 ଦିନ 4 ଦିନ କହିଛନ୍ତି ଲାଇନ୍ ଲାଇନ୍ ଚେକ୍ କରିବା ପାଇଁ। କାଲି ତ ମୁଁ ନେତା ବି ସେୟା କହିଲିନି, ଚାଲିକି ଆସିକି ଚେକ୍ କରିକି ମୋ ପାଖରେ, ତାପରେ ଟିକେ ଅଧଘଣ୍ଟା ବସିବ, ତାପରେ ଚେକ୍ କରିବ, ତାପରେ ଯିବ। କହିଛନ୍ତି ଯେଉଁଟା ସେଟା ମାନ। ନେଗ୍ଲେକ୍ଟ କରିକି ନ ଶୁଣିକି ଚାଲି ସାରିଲା ପରେ ଅଧଘଣ୍ଟା ଟାଇମ୍ ତ ଅଛି ନା। ହଁ, ତ ଚେକ୍ କରିଛି। ସକାଳୁ ଭୋରୁ ହବନି, କାହିଁକିନା ଏ ଯେଉଁ ସ୍କୁଲ ରହିଯାଉଛି, ହବନି। ଯେତେବେଳେ ଉଠୁଛନ୍ତି ସେତେବେଳେ ଯାଏ ବରିଷା ଯାଇ ହୁଅନ୍ତା ହେଲା, ଖରା ଫରା ନଥାନ୍ତା, ଯାଇ ହୁଅନ୍ତା, କିନ୍ତୁ ଯାଇ ହବନି। ଛୁଆ ସ୍କୁଲ ଗଲା ପରେ ନେଇକି ହେଲା ବେଳକୁ 6:45 ହେଇଯାଉଛି। ଆଉ ମୁଁ ଚାଲିବା କଥା ତ, ଭିଟାମିନ୍ ଡି ବି ସର୍ଟେଜ୍, ଖରାରେ ଟିକେ ଚାଲିଲେ ଭଲ। ଟିକେ ଟିକେ ହାଲକା ହାଲକା ଖରା, ବେଶୀ ବି ଖରା ହେଉନି। 6:45 ହେଇଯିବ। 2-3 କିଲୋମିଟର ହେବ।
ଆମେ ଏମିତି ଯିବା, ଏମିତି ଯିବା।
ଏଇ। ହଁ, ଫାଙ୍କା ମାର୍କେଟ ପଟେ।
ନହେଲେ ଏଇ ବାଟେ।
ନାଇଁ, ମାର୍କେଟ ପଟେ ଆସିବା।
ନହେଲେ ଏଇ ବାଟେ ପଟେ।
ଯେଉଁ ଫାଙ୍କା ରୋଡ଼ ସବୁ ନଜର ରଖୁଥିବା, ସେଇ ରୋଡ଼ ଚାଲିବା।
ନହେଲେ ଆଉ ସବୁଠୁ ଭଲ ସ୍କୁଟର ଧରି ପଳେଇବା ଏମ୍ସ ଛକକୁ, ସେ ଯୋଉ ପରିବା ପାଖକୁ ଟିକେ ଆଗକୁ ଗଲେ ସେ କରରେ କରରେ ପୁରା ଏମ୍ସ ଯାଏ, ପୁରା ବହୁତ ବାଟ ସେ ପୁରା ସାଇଡ୍ ସାଇଡ୍ରେ।
ସେଇ କୁନି, ସେ କୁନି ତ ସେତେବେଳେ ସେପଟେ ଚାଲିବାକୁ।
ପାତ୍ରପଡ଼ା ଗାଁ ରାସ୍ତା।
ମୁଁ ଥରେ ଅଧେ କୁନି ସାଙ୍ଗରେ ଆସିଥିଲି, ମାନେ 5-6 ବର୍ଷ ପୂର୍ବ କଥା କହୁଛି।
ସ୍କୁଟର ଗୋଟେ ଜାଗାରେ ଥୋଇ ଦେଇକି
ଚାଲିବା ପାଇଁ। ତାପରେ ମୁଁ ଆଉ ପାରିଲିନି, ମୁଁ ନାଇଁ, ମୁଁ ଚାଲିପାରିବିନି ଏତେ ବାଟ। ସେତେବେଳେ ସେ ବହୁତ ଚାଲୁଥିଲା କୁନି, ଏବେ ଆଉ ପାରିବନି ସେ। ମାସ୍କଟା ଆଣିବାକୁ ଭୁଲିଗଲି।
ଏମିତି ଗୋଟେ।
ହୁଁ, ନାଇଁ ଥାଉ, କିଣା କିଣା ଅଛି। ମନେ ପକେଇଥିଲି ଠିକ୍ ଗାଧୋଇ ସାରି ଡ୍ରେସ୍।
କାଢ଼ିକି ରଖିବାକୁ
ହଁ, ମାସ୍କ ନହେଲେ ହବନି। ଖରା ପଡ଼ୁଛି ଏଠି, ଭିଟାମିନ୍ ଡି ସବୁ ମିଳିଯିବ ତମକୁ। ଆଉ ମୋତେ ମୋର ବେଶୀ କମ୍ ଅଛି ଭିଟାମିନ୍ ଡି। ନାଇଁ, ଭୋରୁ ଭୋରୁ ହେଲେ ଖରା ତ ପଡ଼ିବନି ନା।
ଏଇ ଖରାଟା ଦରକାର।
ଏଇ ଖରାଟା ଦରକାର।
10ଟା ପରେ 12ଟା ପରେ ଖରା ନାହିଁ। ଏଇ ଖରା ଦରକାର। ସକାଳୁ ସବୁ ପ୍ଲସ୍ ପଏଣ୍ଟ ହେଉଛି ଯୋଉ ଫୁଲ ତୋଳିଆ, ସଜନା ପର
ଏଇ 7ଟା ବେଳକୁ କେହି ରଖିବେନି ଫୁଲ।
ପର ବାରିରୁ ପର ବାରିରୁ ସଜନା ଚୋରେଇବା, କଞ୍ଚା ଆମ୍ବ ତୋଳିଆ, ଭୃସଙ୍ଗ ପତ୍ର ଚୋରେଇବା।
ଫୁଲ ତୋଳିଆ ଲୋକ 4ଟାରୁ। ଦେଖି ଦେଖିକା ବାଟରେ ଯିବ, କୋଉଠି କଣ ଅଛି।
ଦେଖିବୁ ଚାଲିବା ବାଲା ସବୁ ବାଡି, ନଗି, ହୁକ ସବୁ ଧରିଥାନ୍ତି।
ହଁ, ଚାଲିକି କୋଉଠି କଣ ହେଇଥିବ ଜାମ୍ପି ପକେଇବେ।
ଏମିତି ଫୁଲକୁ ଟାର୍ଗେଟ କରନ୍ତି। କିନ୍ତୁ ଧର ଶୁଣ, ଗୋଟେ ଗଛ ସଜନା ହେଇଛି, ଦିଟା ସଜନା ପତ୍ର ଧର ସକାଳୁ ହେଇଗଲା। ଏଇ ନୁହଁ ଷ୍ଟିକ୍ ନୁହଁ, ବାଡି ବାଗରେ ଗୋଟେ ଆଙ୍କୁଡା ହେଇଥିବ ପତଳା। ପ୍ରାୟ ସ୍ତ୍ରୀ ଲୋକ ପୁରୁଷ ଲୋକ ଦେଖିବ ଗୋଟେ ଜରି ଜରିଟା ହଉଛି ଫୁଲ ପାଇଁ। ସେ ନା ଫୁଲ, କିନ୍ତୁ ଦରକାର ପଡ଼ିଲେ ସଜନା ଦିଟା ମାରିଦେବେ, ହେଇଗଲା। ଆଳୁ ସଜନା, ଟିକେ ହାଲକା ସୋରିଷ ମସଲା।
ବାଟ ନେ, ହଁ।
କୁଆଡ଼େ ଯାଇ ବନ୍ଦ।
ଆଗଟା ଥିବ।
ହଁ, ଆଗରେ ସେକଡ଼େ ଯୋଉ ଏମ୍ସ ରାସ୍ତା ଅଛି।
ଏମ୍ସ ନଗର। ହଁ, ଏଇ ଆଗକୁ ଗଲେ ତ ବୁଲିକି ଆମେ ଯିବେ ଆଉ ନା ଚାଲିକି ଆଉ।
ଆଗକୁ ଏମିତି ଗଲେ
ହଁ।
ଏଗୁଡ଼ାକ ଏଇ ରୋଡ ଗୁଡା।
ରାମ ରାମ। ଏପଟେ ବି ବନ୍ଦ ହେଇଯାଇଛି ନା?
କିଛି ବାଟ ପରେ ଏଇ ସବୁ ସରିଯାଇଛି ରାସ୍ତା ଗୁଡା।
ଜଣା ନାହିଁ ତ, ବୁଲି ଦେଖିଲେ ହବ। ନହେଲେ ଫେରିବାକୁ ପଡ଼ିବ ଆଗରେ।
ଆସିଗଲ, ଚାଲିକି ଆସିଗଲା। ଆମର ଫୁଟିଛି ଫୁଲ।
ଏଇଟା ଧଳା ଆଣିକି କାଲି ପଦ୍ମ ଲଗେଇଛି।
କାଗଜ ଫୁଲ। ହଁ।
ଧଳା କାଗଜ ନଥିଲା ଆମର କହିକି ସେଇଟା କାଲି ପଦ୍ମ ଆଣିଥିଲି। ଏଇଟା କନିଅର ଗଛ, ଯୋଉ ଲଟା କନିଅର ବୁଝି ହେଇଗଲେ। ଏମିତି ଫୁଲ ପୁରା ନଦୀ।
ଏଇ ତରାଟା ଗଛ, ଏଇଟା ବଡ଼ ଗଛ ନା ଛୋଟ ଗଛ? ଛୋଟ ଗଛ ଲଗେଇକି ଲାଭ ନାହିଁ। ଏଇଠି ଯେମିତି ଆମେ ଦେଖିଲେନି, ବଡ଼ ବଡ଼ ଗଛ ହେଲେ ସେ କଭର ହେଇଯିବ, ଫୁଲ ସମସ୍ତଙ୍କ ପାଇଁ ହେବ। ତା ଭିତରେ ସବୁ ଛୋଟ ଛୋଟ ଗଛ ଗୁଡ଼ା ସେ କଭର ହେଇଯାଉଛି। ଛୋଟ ଗଛରେ ଲାଭ କିଛି ନାହିଁ। ଇଏ ବି ସବୁ ଛୋଟ ଗଛ ଲାଗିଛି, କାରଣ ସେ ସେତିକି ହିଁ ଫୁଲ ଫୁଟିବ, ତାଠୁ ସେ ବଢ଼େଇ ପାରିବନି। ବଡ଼ ବଡ଼ ଗଛ ହେଲେ
ପାଞ୍ଚଟା ଖଣ୍ଡେ ଲାଗିଛି।
ହଁ, ଛୋଟ ଛୋଟ ଗଛ ଗୁଡ଼ା। କାଗଜ ଫୁଲ ଫୁଟି ଯାଇଛି। ଏତେ ଗଛ ଲଗେଇଛ, କିନ୍ତୁ ସେ ଛୋଟ ଛୋଟ ଗୁଡ଼ାକ ନୁହଁ।
ସେଇଠି ଯୋଉଟା ଲଗେଇଦବ ମଝିରେ ଲଗେଇଦବ।
ଦିଟା ଖଣ୍ଡେ ବଡ଼ ଲଗେଇଦେଲେ ହେଇଯିବ। ଏଇ ଗଛ ଗୁଡ଼ାକରେ ଯେଉଁ ଫୁଲ ଗୁଡ଼ା ଏଇଠୁ ତୋଳୁଛ ନା ଖୁଣ୍ଟିଆ ହେଇକି ନଉଛି ଏଇଠୁ?
4 କିଲୋମିଟର।
4 କିଲୋମିଟର ହବ।
ଝାଳ ସେ ଝାଳ ବାହାରିଲେ ଜାଣିବ ଯେ ତମର ବି ଝାଳ ବାହାରୁଛି।
ମୋର ତ ବାହାରୁଛି।
ସକାଳରେ ଆସିକି ବସିବ, ଅଧଘଣ୍ଟା ପରେ ବସିବ।
ହଉ, ମୁଁ ଆଉ ଡ୍ରେସ୍ ଚେଞ୍ଜ କରୁନି, ଥାଉ ସେମିତି ଥାଉ, ମୁଁ ଯିବା।
କାଲି।
ଏଇଟା ମୋର ଗୋଟେ ନାଇଟ୍ ସୁଟ୍, କେମିତି ଲାଗୁଛି? ବାହାର କରିଥିଲି ପିନ୍ଧିବା ପାଇଁ, ଏଇଟା ପିନ୍ଧିଯିବା ପାଇଁ, କିନ୍ତୁ ପିନ୍ଧିକି ଏଇଟା ଗଲି ଆଉ।
ଗୋଟେ ବି ନାହିଁ।
ନାଇଁ, ସରି, ଗୋଳେଇବାକୁ ପଡ଼ିବ, ଗ୍ଲାସ୍ରେ ବସିଯିବ।
ଚାମଚ କ୍ୟାରି କର। କି ସିଧୁ ମୋର ଏପଟେ ଗୋଟେ ମନେ ପଡୁଛି।
କ'ଣ?
10ଟା ଖରାଟା କରି।
ଏଇ ଖରାଟା କାଟୁଛି। 8ଟା 10 ହେଇଛି ଏବେ, ଏଇ ଖରାଟା କାଟୁଛି। ସେତେବେଳେ ଖରାଟା କାଟୁନଥିଲା।
ଏ ଖରା ଚଳିବ, 10ଟା।
ହଁ। କରକୁ ଗଲେ ଡର ମାଡୁଛି ହେଲା, ଏଇଠି ଡର ମାଡୁନି।
ହଜାର ପେସେଣ୍ଟ ହାଉସ୍।
ହଁ। କରକୁ ଗଲେ ଡର ମାଡୁଛି ହେଲା, ଏଇଠି ଡର ମାଡୁନି।
ହଜାର ପେସେଣ୍ଟ ହାଉସ୍।
ସ୍ଲିପ୍ କରିଗଲା।
ସେ ଅଧିକା ପୁରା ଅଛି କାଲିଠୁ ପୁରା, ମୁଁ ସେଥିପାଇଁ ସବୁ ଯାଉଛି। କାଲି 100 190 ଥିଲା।
210 ଥିଲା।
ନାଇଁ, ମୋର କାଲି 100 210 ଥିଲା ଆଗ।
170।
ମୁଁ କାଲି ବିପି ଔଷଧ ଫାଷ୍ଟ ଖାଇଛି, ପ୍ରଥମ ବିପି ଔଷଧ କାଲି। ନା।
କିଛି କୋଲେଷ୍ଟ୍ରଲ କେତେ?
କୋଲେଷ୍ଟ୍ରଲ କେତେ?
ହଁ, ଖାଇଦେବେ, ଖାଇଦେବେ, ହଁ। ଆପଣ କୋଉ ଟାଇମରେ କହୁନାହାନ୍ତି ଯିବି?
କର ହଁ, କେମିତି ଥିବ କହିଲ? ଲେଖ, 9337। ଆମେ ଆଗ ଜାଣିଦେବା ନା। ଏ ଆମେ ଇକୋ କଲା ପରେ ଧରା ପଡ଼ିବ।
ନାଇଁ, ଆମେ କରିଦେବା।
ଇକୋଟା କରିଦିଅ।
ଆପଣ କହିଲେ 40 ବର୍ଷର ଏକ୍ସପିରିଏନ୍ସ, 35 ବର୍ଷ।
ହଁ, ଚାଲ।
ଅଛି।
ବସିଲେ ପାଣି ଟିକେ ପିଇବି।
ମା ପିମ୍ପୁଡ଼ି ହାର ଲଗେଇଛନ୍ତି। କଖାରୁ ଡଙ୍କ ଥିଲା ସେପଟେ, ଆସିଲା ବେଳେ ପରିବା ବିଟ୍ ଗାଜର ଫାଜର ନେଇକି ଆସିଲୁ ତ, କାକୁଡ଼ି ଫାକୁଡ଼ି ସରିଯାଇଥିଲା, ନେଇକି ଆସିଲୁ। କଖାରୁ ଡଙ୍କ ଭଲ ପଡ଼ିଥିଲା। ମୁଁ ଭୁଲ କଲି, ଆଗେ ଶାଗଟା କିଣିଦେଲି, ଶାଗଟା ଆଣିନଥାନ୍ତି। ଶାଗଟା ଆଗେ ଆଣିଦେଲି, ତାପରେ ଦେଖିଲା କଖାରୁ ଡଙ୍କ ଭଲ ପଡ଼ିଥିଲା। ତାପରେ କଖାରୁ ଡଙ୍କ ଦେଖି କଖାରୁ ଡଙ୍କଟା ନେଇ ଆସିଲି। ଆଉ କ'ଣ କରିବା ଭାବିବା, ରୋଷେଇ କେମିତି କ'ଣ କରିବା? ବସି ପଡ଼େ। ଭଲ ଲାଗୁନି ମାଇଣ୍ଡଟା। ମାଉସୀ ଆସିଲେନି ତ, ସେଥିପାଇଁ ଟିକେ ଉଠିକି ଯାଇଥିଲି ତାକୁ କହିବା ପାଇଁ କ'ଣ ଜଳଖିଆ ବନେଇବେ। ହଉ, ଆମେ ଯେଉଁ ଏବେ ଯାଇଥିଲୁ ନା, ବିପି ଚେକ୍ କରିବା ପାଇଁ ଯାଇଥିଲୁ ନା, ବିପି ସେମିତି ହାଇ ରହୁଛି। ମାନେ ଏବେ ଥିଲା 170ରେ 200, 110, 170ରେ 110। ସେ କହିଲେ ତମେ ଚାଲିଥିଲ? କହିଲେ ଚାଲିଲା ପରେ ତ ବିପି କମିଯିବା କଥା ନା, ଟିକେ ଏତେ ହାଇ ବି ରହିବନି। ତ ତାପରେ ସେ ଟିକେ ଡାଉଟ୍ କରି କ'ଣ କଲେ, ଇସିଜି କରେଇଲେ। ଇସିଜି ସୁବିଧା ଅଛି ପାଖରେ, ଇସିଜି କରିଦେଲେ। ଇସିଜି କିନ୍ତୁ ନର୍ମାଲ୍ ଆସିଲା, ବଟ୍ ସେ ଫାଷ୍ଟ ସେ କିନ୍ତୁ ମାନେ କହୁଛନ୍ତି, ମୋତେ କାହିଁକି ଟିକେ ଡାଉଟ୍ ହେଉଛି, ତୁମେ ଇକୋ କରିଦିଅ। ଯିଏ ଦେଖୁଥିଲେ ସେ ଆକ୍ଚୁଆଲି ଆମର ଯିଏ କହିଲେ କି ଆପୋଲୋ ହସ୍ପିଟାଲର ଜଣେ ଡକ୍ଟର ପାଖକୁ ଯିବା ପାଇଁ, ଭଲ ଡକ୍ଟର। ସେ ଯିଏ ଦେଖୁଥିଲେ ସେ ଆମର ଫ୍ୟାମିଲି ମାନେ ଦେଖନ୍ତି, ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ ସେ ମାନେ ତାଙ୍କୁ ସଜେସନ୍ ଦିଅନ୍ତି, ଦେଖନ୍ତି ବି କରନ୍ତି, ଦେଖା ଦେଖି ବି କରନ୍ତି। ତ ସେ ଇସିଜି ସାଙ୍ଗେ ସାଙ୍ଗେ କଲେ, ବଟ୍ ଇସିଜି ରିପୋର୍ଟ ନର୍ମାଲ୍ ଅଛି। କହିଲେ ନାଇଁ, ଇସିଜି ନର୍ମାଲ୍ ଅଛି, ବଟ୍ ଇକୋ କରିଦିଅ। ଇକୋରେ ଯଦି କିଛି ଜଣା ନ ପଡ଼ିବ, ତାପରେ ସେ ଆଉ କ'ଣ କରିବେ, କାରଣ ବିପି ହାଇ ରହୁଛି ନା। ତେଣୁ ସେ ବି ଟିକେ ନର୍ଭସ୍ ହେଇଗଲେ, ମୋତେ ତାଙ୍କ କଥାରୁ ଲାଗିଲା। ମାନେ 10ଟା ବେଳେ, ପୁଣି 10ଟା ବେଳେ, ଏବେ ତ 9:30, 10ଟା ବାଜିବ ଆସିକି। 10ଟା ବେଳେ ଆପଏଣ୍ଟମେଣ୍ଟ ନେଲେ ପୁଣି ଯାଇକି ସେ ଡକ୍ଟର ଆସୁଛନ୍ତି 12ଟା 12:30 ବେଳେ। ଘରୁ 11ଟା 11:30 ବେଳେ, ଏଇ 11:30 ଖଣ୍ଡେ ବେଳେ ବାହାରି ଗଲେ ହେବ। ମୋ ମୁଣ୍ଡ କାମ କରୁନି ଆଉ କିଛି। ହଉ, ଏବେ ଚେଞ୍ଜ କରିଦିଏ, ତାପରେ ଆଉ ରୋଷେଇବାସ ହେବ ଦେଖେ। ଏ ଶାଗଟା ଥାଉ, କଖାରୁ ଡଙ୍କଟା କରିବା। ଏଇଥିରେ ମସଲା କିଛି ଦେବନି ହେଲା। ଏଇଥିରେ କଖାରୁ ଡଙ୍କରେ ମସଲା କିଛି ଦିଅ ନା, ଖାଲି ପିଆଜ ଟମାଟୋ ଏସବୁ ଫୁଟେଇକି କରିବ, ମସଲା ଦେବନି କିଛି ହେଲା।
ଏଇଟା କ'ଣ କ'ଣ ପଡ଼ିବ?
ଏଥିରେ ସବୁ ପକେଇ ପାରିବ, ଜହ୍ନି ପକେଇବ, କଖାରୁ ବି ପକେଇ ପାରିବ, ସବୁ ପକେଇ ପାରିବ।
ଆଳୁ, କଖାରୁ, ଜହ୍ନି?
ନାଇଁ, ଆଳୁ ପକେଇବନି, ଆଳୁ ପକେଇବନି।
ବାଇଗଣ?
ବାଇଗଣ ପକେଇବନି, ଖାଲି କଖାରୁ, ଜହ୍ନି। ଆଳୁ ପକେଇଲେ ହବ ଗୋଟେ ଖଣ୍ଡ, ଛୁଆ ଟିକେ ଖାଇଦେବ, ଛୁଆ ଖାଇଦେବ। ଆଉ ତେଲ ବହୁତ କମ୍ ୟୁଜ୍ କର, ବହୁତ କମ୍। ତୁମେ ବୁଝ ମୁଁ କାହିଁକି ତେଲ କମ୍ କହୁଛି ହେଲା। 3 ଦିନ ହେଲା ମେଡ଼ିକାଲ ଯାଉ, ତମେ ଦେଖୁଥିବ, ତେଲ ସେଇ ଅନୁସାରେ ଯେତିକି ଦରକାର ସେତିକି ପକାଅ ତେଲ। ଶାଗଟା ରଖିଦେବ, କାଲି କରିଦେବ, ଆଜି ଆଉ କରିବାନି ଶାଗ, କାରଣ ଏଥିରେ ଶାଗ ପଡ଼ିବ ନା। ଡଙ୍କ ଗୁଡ଼ା ଛଡ଼େଇକି ପକେଇବ, ଯେଉଁ ତା ଉପରେ ଛଡ଼େଇଦେବ ଚୋପା। ହଁ, ଛଡ଼େଇ ଦେଇକି ଫାଳ କରିକି, ଯେଉଁଟା ମୋଟା ଥିବ ଟିକେ ଫାଳ କରିବ, ଭଲ ଲଙ୍କା ଏଇଗୁଡ଼ା ସବୁ କାଟିକି ପକେଇଦେବ ଏଥିରେ, ମାନେ ଯେଉଁ ତରକାରୀରେ ଛୋଟ ଛୋଟ ଅଛି। ଅଧା, ବେଶୀ କରିବନି, ବହୁତ ଅଛି, ଅଧା ରଖିଦେବ। ହଁ, ଆଉ ଏତେଗୁଡ଼ା କିଏ ଖାଇବ? ତଳକୁ ନେଇ ଆସ, ରଖିଦିଅ କେତେ ଜଣ ଦରକାର ନାହିଁ, ରଖିଦିଅ, ଆଉ ଯେଉଁଗୁଡ଼ାକ କରିବ। ଡାଲି ବସେଇ ଦିଅ ସମସ୍ତଙ୍କର। 30 ଟଙ୍କା ପୁରା ସେଇ ବନ୍ଧା ହେଇଛି ପୁରା, ସେ ବିଡ଼ା ସବୁ ଓଜନ କରୁନାହାନ୍ତି। କଖାରୁ ଭଲ ଲାଗେ ନା? କଖାରୁ ଭଲ ଲାଗେ।
ଅଧୁରି ପକା, ଅଧୁରି ଏତିକି ରଖିଦିଅ।
ହୁଁ, ତମେ ମାଉସୀ କାଲି ଗ୍ୟାସ୍ କେମିତି ବନ୍ଦ କରିକି ଯାଇଥିଲ?
ବନ୍ଦ କରିନି।
ବନ୍ଦ କରିଥିଲ କ'ଣ? ବାହାର କରିଦେଇଥିଲ? ମାନେ ତା ଉପରଟା ବାହାର କରିଦେଇଥିଲ?
ନାଇଁ ତ।
ଆଉ କିଏ ବାହାର କଲା ଉପର?
ଉପରଟା ମୁଁ କାହିଁ ବାହାର କରିବି?
ହଁ।
ଉପରଟା କାହିଁ ବାହାର?
ଆଉ କିଏ ବାହାର କଲା? ଆମେ ତ ଆସିଲା ବେଳେ ତ ଉପରଟା ପୁରା ବାହାର କରି ଥୁଆ ହେଇଛି।
ଗ୍ୟାସ ମୁଁ କାହିଁ ବାହାର କରିବାକୁ?
ତମେ କାରଣ କିଏ କଲା? ଗୋଟେ କଥା ଶୁଣ, ଯଦି ବାହାରିଲା ମତେ ଫୋନ କରିକି କହିଲନି?
ମୁଁ ଦେଖିନି।
ମାନେ ତମେ ତ ବନ୍ଦ କରିଥିବ ନା, କିଏ ଦେଖିବ? ଆଉ ଛୁଆ ତ କେହି ଟାଣିକି ବାହାର କରିବେନି ନା ତାକୁ। ସେଇଟା ବାହାରେ ହେଇକି ଥୁଆ ହେଇଥିଲା। ଏଇଟା ଯୋଉ ବାହାରେ ହେଇକି ଉପରଟା ପୁରା ଥୁଆ ଟେକା ହେଇକି ଥୁଆ ହେଇଥିଲା, ତାକୁ କଣ ଛୁଆ ବାହାର କରିପାରିବେ?
ନାଇଁ, ମୁଁ ତ
ଆଉ ତାହେଲେ ଘରକୁ କିଏ ଆସିଲା? ତମେ ତ ଗଲ, ଆମେ ତ ପଶିଲୁ ନା ଘରକୁ।
ଏମିତିଆ ଯେତେବେଳେ ମୁଁ ଏମିତି
ନାଇଁ, ସେ ବାହାରେ। ତମେ ମିଛ କଥା କୁହନା। ଛୁଆ ଘରେ ଅଛନ୍ତି, ତମକୁ ମୁଁ ଗୋଟେ ଦାୟିତ୍ୱ ଦେଇଗଲି। ତମେ ଛୁଆ କ'ଣ, ଛୁଆ ତ ଆସିବେନି ଗ୍ୟାସ୍ରେ, ତାଙ୍କ ଜୀବନରେ ଲାଗିନାହାନ୍ତି ଆଜି ଯାଏ। ଛୁଆ ଗ୍ୟାସ୍ରେ କେବେ ଲାଗନ୍ତି? ଆଉ ଛୁଆ ଆସିଲେ ସୁଇଚ୍ ଛୁଆ କ'ଣ ଛୁଆ ଟେକିକି ବାହାର କରିଦେବେ ଉପରଟାକୁ? ସେ ବା ଲଗେଇଲେ ଆସିକି ଭିଡ଼ିଓରେ କରିଛି, ତମେ ଦେଖିବ। ଆମେ ସେଇଟା ମୁଁ ଜାଣିନି।
ସେଟା କାହିଁ ଟେକି?
ତମେ କ'ଣ ଟେକି, ତମେ ଭାବିଛ ବୋଧେ ମୁଁ ତମକୁ କହିଲି ଗ୍ୟାସ୍ ବନ୍ଦ କରିକି ଯିବ, ତମେ ତଳୁ ଟେକିକି ଥୋଇ ଦେଇକି ପଳେଇଛ ବୋଧେ। ତମେ ଭୁଲି ଯାଇଛ, ତମେ ମନେ ରଖୁନ।
ନାଇଁ, ଟେକି କାହିଁକି ମୁଁ ସେଇଟା?
ଆରେ ବାବା, କିଏ କଲା ତାହେଲେ କହୁନ, କିଏ କରିବ?
ଟେକି ମୋର ସେଟା କଣ, ମୋର କଣ କାମ ସେଟା ମୁଁ ଟେକି ଟେକି ମୁଁ କଣ ମେ?
କିଏ କଲା କହୁନ? ରୋଷେଇ ତ ତମେ କରୁଛ ନା କିଏ କରୁଛି ରୋଷେଇ?
ଟେକି କଣ ମେ? ସେଟା ମୋର ଗୋଟେ ବିବେକ ନାହିଁ।
ତମେ ଶୁଣ, ବିବେକ କ'ଣ ଅଛି ମୁଁ ଜାଣିନି। ତମର ରୋଷେଇ କିଏ କରୁଛି? ତମେ କରୁଛ ନା ମୁଁ କରୁଛି? ତମେ ତ କରୁଥିଲ ନା? ତମେ ଗଲାବେଳକୁ ଘରେ କିଏ ଥିଲା? ତମେ ହିଁ ଥିଲ ଆମେ ଗଲାବେଳକୁ।
ହଁ।
ହଁ, ତମେ ଥିଲ, ଛୁଆ ଥିଲେ। ଛୁଆ ତା ସେ ଟେକିକି ଥୋଇବେନି ନା ମେସିନ୍ ଯୋଉ ସୁଇଚ୍ ଉପରଟାକୁ ଛୁଆ ଟେକି ଥୋଇପାରିବେ? ତମେ ଗୋଟେ କଥା ଭାବ। ହଁ, ସେ ଭିତରଟାକୁ।
ଛୁଆ ଥୋଇବେନି।
ଛୁଆ ଥୋଇବେନି କି ଆମେ ଭିତରେ ବସି ତମେ ରୋଷେଇ କରି ଯାଇଛ, ତମେ ହିଁ ବାହାର କରିଥୋଇଛ, ତମେ ମତେ କିଛି କୁହ।
ନଇକିରି ଏମିତି ମୁଁ ଚାବିଟା ବନ୍ଦ କରି
ସେଇ ନଈକି ବାହାର କରିଛ, ସେ ଘୋଷାରି ହେଇକି ବାହାରିକି ଥୁଆ ହେଇଛି।
ମୁଁ
ତମେ ଶୁଣ, ଏବେ ମୁଁ ଜାଣିଛି, ତମେ ଯଦି ବନ୍ଦ ବି କରିଛ, ବନ୍ଦ କରୁଛ, ତମେ ଘୋଷରା ଟଣା କରି ବାହାର କରୁଛ, ବାହାର କରୁଛ।
ଚାବି ବନ୍ଦ କରିନି ହେଲେ ମୁଁ କାଲି ଠାକୁର ରାଣୀ ଚାବି ବନ୍ଦ କରିନି କାଲି।
ତାମାନେ ତମେ କେତେ ଦାୟିତ୍ୱବାନ ଦେଖ। ଘର ଯାଉଛ, କ୍ଷୀର ମୁଁ ମୁଁ ନାହିଁ ତମକୁ ଶୁଣ, ତମକୁ ମୁଁ କହିକି ଗଲି ଘରୁ ଯେ ଗଲାବେଳେ ବନ୍ଦ କରିବ ଗ୍ୟାସ୍।
ନାଇଁ, ବସେଇ
ତମେ ମୁଁ ନାହିଁ ଘରେ, ତମେ ଗ୍ୟାସ୍ ବି ଅନ୍ କରିକି ଯାଉଛ। ତାମାନେ ତମେ ଟଣା ଟଣି କରି ଖୋଲିଛ। ଆଉ କିଛି କୁହନା ମତେ।
ସକାଳେ ବନ୍ଦ କରିନି, ସକାଳେ ବନ୍ଦ କରିନି ତମେ।
ତମେ ହିଁ ଯାହା କରୁଛ ତମେ କରୁଛ, ଆଉ କେହି କରୁନାହାନ୍ତି।
ବନ୍ଦ କରିଦେଇଛି।
ଏବେ କହୁଛ ମୁଁ ଚାବି ବନ୍ଦ କରିନି, ତା ମାନେ ଛୁଆ ଘରେ ଅଛନ୍ତି, ତମେ ଅନ୍ କରି ଯାଇଛ। ତମେ ହିଁ ଶୁଣ, ତମେ ବାହାର କରୁଛ, ଲଗେଇ ପାରୁନ, ଛାଡ଼ି ଦେଇକି ପଳେଇଛ, ଏଇଆ କଥା।
କରିନି ଯୋଉ ତମେ ଖଡା ପତ୍ର ଭାଜିଗଲି ସେଦିନ ବନ୍ଦ କରିନି।
କହୁଥିଲ, ମୁଁ କାଲି କଥା କହୁଛି।
ହଁ, କାଲି।
ଆମେ କାଲି ତ ବାହାରକୁ ଯାଇଥିଲୁ ନା।
ହଁ, ମୁଁ ବନ୍ଦ କରିଛି କିନ୍ତୁ ଖଡା ପତ୍ର ନାଇଁ, ନାଇଁ।
ତମେ ଗୋଟେ ଏବେ ଆଉ ଗୋଟେ କଥା କହିଲ। ତମେ ଏବେ କଣ କହିଲ? ତମେ ମୁଁ କ୍ଷୀର ବନ୍ଦ କରି, ତମେ କ୍ଷୀର ବସେଇବ ବୋଲି ମୁଁ ଗ୍ୟାସ୍ ଚାବି ବି ବନ୍ଦ କରିନଥିଲି।
ଖଡା ପତ୍ର ଭାଜି
ତମେ କେତେବେଳେ କଣ କହୁଛ ନିଜେ ଜାଣିପାରୁନ। ତମେ ରଙ୍ଗ ତ ବି ହେଇଯିବ, ମୋର ବି ହେଇଯିବ।
କଣ ସେଟା ମୁଁ ଖୋଲି
କଥା ହଉ, ତମେ କରିନ, ମୁଁ କରିଛି। ହେଲା, ତମେ ବନ୍ଦ କଲ କଥା, ମୁଁ କରିଛି, ମୁଁ ଆସିକି କରିଦେଲି। ଆଉ କଣ? ଏଇଟାର ପିଠା ରଖିଦିଅ।
କୁନି ଝିଅ ସ୍କୁଲ ପାଖରେ।
ବିଜିଏମ୍ ପାଖରେ।
ବିଜିଏମ୍ ପରଗଳି।
ତାହେଲେ ତ 40 ମିନିଟ୍ 45 ମିନିଟ୍ ଆଗରୁ ଯିବାକୁ ପଡ଼ିବ, 11:30 ଖଣ୍ଡେ ଯିବାକୁ ପଡ଼ିବ। ସେ କେତେବେଳେ ଆସିବେ ଡକ୍ଟର କହିଲେ? 12:30।
12:30।
ତାହେଲେ ଜଲ୍ଦି ଯିବାକୁ ପଡ଼ିବ। କାଲି ଜାମ୍ ଫାମ୍ ଥିବ ନା, କାଲି ଟାଇମ୍ ଲାଗିବ। କୁହ, ଯାହା ଯାହା ବାଡ଼ିରେ ବାଡ଼ି ଯାହା ହେଇଛି ସେ ନେଇକି ଆସ। କ'ଣ ହେଇଛି? ଗାଡ଼ି ନେଇଯାଇଛନ୍ତି ନା କ'ଣ?
ଛୁଆ ଆସିପାରିବେନି, ଛୁଆ ଗାଡ଼ି।
କ'ଣ ହେଇଛି?
ଗାଡ଼ିରେ ଟାୟାର ଛିଣ୍ଡିଗଲା।
ତମେ କ'ଣ?
ସ୍କୁଟିରେ ଆସିଲୁ।
ହଁ, ଯା।
ମୋ ବ୍ୟାଗ ଏତେ ଓଜନ ଯେ ସିଢ଼ି ଚାଲି ଚାଲି ମୋ ଗୋଡ଼ କୁଆଡ଼େ ହେଇଗଲା।
ହଁ, ଯା ଯା, ଚେଞ୍ଜ କର।
ପାହାଚ ଚଢ଼ିବା ବହୁତ କଷ୍ଟ।
କ'ଣ ଲାଇନ୍ଟା ବନ୍ଦ କର।
ତା ପଛରୁ ଯୋଉ ନମ୍ବର ପ୍ଲେଟ୍ ପୁରା ସେଇଟା ଷ୍ଟିଲ୍, ବର୍ତ୍ତମାନ ଯୋଉ କାଚ ପୁରା ହାର୍ଡ ଯୋଉ ଇଏ, ତାର ଆମ ଟାୟାର ହାଇଟ୍ ଠିକ ଟାୟାର ଲାଗିକି ଘୋଷାରି ଦେଇଛି ଆଉ ସେ ତାର ଇଏ ଆର ଘୋଷାରି ଦେଲା, ସେ ପୁରା ଟାୟାରଟା ଫାଟିଗଲା।
ସେଇଟା ବାଜେ। କର, ଜଲ୍ଦି ଚେଞ୍ଜ କରି ଉଠ। ଆମେ ଖାଇବା ଖାଇସାରି ଆସି 11:15 ହେଇଗଲାଣି। ପୁଣି 11:45, 11:30, 11:45 ସୁଦ୍ଧା ଯିବାକୁ ପଡ଼ିବ ପୁଣି। ଖାଇଦିଏ।
ମେଡ଼ିସିନ ତ ଖାଇବାର ଅଛି ପୁଣି ଦୁଇ ତିନିଟା ଖଣ୍ଡେ ମେଡ଼ିସିନ ନେବେ ନାଇଁ, ଏବେ ଖାଇବି, ଲଞ୍ଚ ପରେ ଖାଇବି।